ଓମ୍ ଶାନ୍ତି। ଏବେ ବର୍ତ୍ତମାନ ପରମାତ୍ମା ଆମକୁ କର୍ମ, ଅକର୍ମ, ବିକର୍ମର ଜ୍ଞାନ ଶୁଣାଉଛନ୍ତି। ଏବେ ଏହି ସଙ୍ଗମ ଯୁଗରେ ଆମେ ଯଦି ପରମାତ୍ମାଙ୍କ ଠାରେ ସମର୍ପିତ ହେଇଯିବା, ତାହେଲେ ଆମେ 21 ଜନ୍ମ ପର୍ଯ୍ୟନ୍ତ ସୁଖ, ଶାନ୍ତି, ଆନନ୍ଦର ଅନୁଭବ କରିପାରିବା। ସେଥିପାଇଁ ପ୍ରଥମେ ପରମାତ୍ମା କହୁଛନ୍ତି ଯେ ହେ ମୋର ପ୍ରିୟ ସନ୍ତାନମାନେ, ପବିତ୍ରତାକୁ ଧାରଣ କର। ଯଦି ଆମେ ପବିତ୍ରତାର ବ୍ରତକୁ ଧାରଣ ନ କରୁଛୁ, ତାହେଲେ ପରମାତ୍ମାଙ୍କ ପାଖରେ ଆମେ ସମର୍ପଣ ହେଇପାରିବା ନାହିଁ, ପରମାତ୍ମା ସ୍ୱୀକାର କରିପାରିବେ ନାହିଁ। ସେଥିପାଇଁ ଭଗବାନ କହୁଛନ୍ତି ଯେ ନିଜେ ନିଜକୁ ଦେଖ, କେତେ ଦୂର ପର୍ଯ୍ୟନ୍ତ ତୁମେ ପବିତ୍ରତାର ଗୁଣକୁ ଧାରଣ କରିପାରିଛ। ପବିତ୍ର ହେଲା ଫାଷ୍ଟ। ସେଥିପାଇଁ ନିଜକୁ ଆମେ ନିଜେ ଦେଖିବାର ଉଚିତ। ଆସନ୍ତୁ ଆଜି ଆମେ ଶୁଣିବା 12 ମେ 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ଯେତେବେଳେ ତୁମେମାନେ ସମ୍ପୂର୍ଣ୍ଣ ପବିତ୍ର ହେବ, ସେତେବେଳେ ହିଁ ବାବା ତୁମର ସମର୍ପଣ ସ୍ୱୀକାର କରିବେ। ତେଣୁ ତୁମେମାନେ ନିଜର ହୃଦୟକୁ ପଚାର, ମୁଁ କେତେ ପବିତ୍ର ହୋଇଛି? ଆଜିର ପ୍ରଶ୍ନ ହେଲା, ତୁମେ ପିଲାମାନେ ବର୍ତ୍ତମାନ ଖୁସି ଖୁସିରେ ବାବାଙ୍କ ଉପରେ ସମର୍ପଣ ହେଉଛ କାହିଁକି? ବାବାଙ୍କ ଉତ୍ତର ହେଲା, କାହିଁକି ନା ତୁମେମାନେ ଜାଣିଛ, ଏବେ ଯଦି ଆମେ ବାବାଙ୍କ ଉପରେ ସମର୍ପଣ ହୋଇଯିବୁ, ତେବେ ବାବା 21 ଜନ୍ମ ପାଇଁ ଆମ ଉପରେ ସମର୍ପଣ ହୋଇଯିବେ। ତୁମମାନଙ୍କୁ ଏକଥା ମଧ୍ୟ ଜଣାଅଛି ଯେ ଏବେ ଏହି ଅବିନାଶୀ ରୁଦ୍ର ଜ୍ଞାନ ଯଜ୍ଞରେ ସମସ୍ତ ମନୁଷ୍ୟଙ୍କୁ ସ୍ୱାହା ହେବାକୁ ହିଁ ପଡ଼ିବ। ସେଥିପାଇଁ ତୁମେମାନେ ପୂର୍ବରୁ ହିଁ ଖୁସି ଖୁସିରେ ନିଜର ଶରୀର, ମନ, ଧନ ସବୁକିଛି ସ୍ୱାହା କରି ସଫଳ କରିଦେଉଛ। ଆଜିର ଗୀତ ହେଲା, ମୁଖଡ଼ା देख ले प्राणी जरा दिल की दर्पण में, कितना पाप है कितना पुण्य है तेरी जीवन में। ଓମ୍ ଶାନ୍ତି। ଶିବ ଭଗବାନୁବାଚ। ନିଜର ପିଲାମାନଙ୍କ ପ୍ରତି ହିଁ ଜ୍ଞାନ ଶିଖାଉଛନ୍ତି ବା ଶ୍ରୀମତ ଦେଉଛନ୍ତି। ହେ ପିଲାମାନେ ବା ହେ ପ୍ରାଣୀ, ଶରୀରରୁ ପ୍ରାଣ ବାହାରିଯାଏ ବା ଆତ୍ମା ବାହାରିଯାଏ, ଏହା ଗୋଟିଏ କଥା। ହେ ପ୍ରାଣୀ ଅଥବା ହେ ପିଲାମାନେ, ତୁମେ ଦେଖିଲ ଯେ ତୁମ ଜୀବନରେ କେତେ ପାପ ଥିଲା ଏବଂ କେତେ ପୁଣ୍ୟ ଥିଲା। ହିସାବ ତ ବତେଇ ଦେଉଛି, ତୁମ ଜୀବନରେ ଅଧାକଳ୍ପ ପୁଣ୍ୟ ଆଉ ଅଧାକଳ୍ପ ପାପ ହୋଇଥାଏ। ପୁଣ୍ୟର ସମ୍ପତ୍ତି ବାବାଙ୍କ ଠାରୁ ମିଳୁଛି, ଯାହାଙ୍କୁ ରାମ ବୋଲି କୁହାଯାଉଛି। ରାମ ନିରାକାରଙ୍କୁ କୁହାଯାଉଛି, ସୀତାପତି ରାମଙ୍କୁ ନୁହେଁ। ତେବେ ଏବେ ତୁମେ ପିଲାମାନେ, ଯେଉଁମାନେ କି ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ହୋଇଛ, ତୁମମାନଙ୍କ ବୁଦ୍ଧିରେ ଏହି କଥା ଏବେ ଆସିଗଲାଣି ଯେ ନିଶ୍ଚିତ ଭାବରେ ଅଧାକଳ୍ପ ଆମେ ପୁଣ୍ୟ ଆତ୍ମା ହିଁ ଥିଲୁ, ପୁଣି ଅଧାକଳ୍ପ ପାପାତ୍ମା ହୋଇଯାଇଛୁ, ଏବେ ପୁଣି ପୁଣ୍ୟ ଆତ୍ମା ହେବାର ଅଛି। ଏହି କଥା ପ୍ରତ୍ୟେକ ନିଜର ହୃଦୟକୁ ପଚାରନ୍ତୁ। ପାପାତ୍ମାରୁ ପୁଣ୍ୟାତ୍ମା କିପରି ହେବ, ତାହା ମଧ୍ୟ ବାବା ବୁଝେଇ ଦେଇଛନ୍ତି। ଯଜ୍ଞ, ତପ ଆଦି କରିବା ଦ୍ୱାରା ତୁମେ ପୁଣ୍ୟାତ୍ମା ହୋଇପାରିବ ନାହିଁ। ତାହା ହେଲା ଭକ୍ତି ମାର୍ଗ। ତାହା ଦ୍ୱାରା କେହି ବି ମନୁଷ୍ୟ ପୁଣ୍ୟାତ୍ମା ହୋଇନଥାନ୍ତି। ଏବେ ତୁମେ ପିଲାମାନେ ଜାଣୁଛ, ଆମେ ପୁଣ୍ୟାତ୍ମା ହେବାକୁ ଯାଉଛୁ। ଆସୁରୀ ମତରେ ଚାଲି ପାପାତ୍ମା ହୋଇଯିବା ଦ୍ୱାରା ସିଡ଼ି ତଳକୁ ଖସି ଖସି ଆସିଲେ। କେତେ ସମୟ ଆମେ ପୁଣ୍ୟାତ୍ମା ହେଉଛୁ ବା ସୁଖର ସମ୍ପତ୍ତି ନେଉଛୁ, ଏହି କଥା କାହାକୁ ବି ଜଣା ନାହିଁ। ଏହି ବାବାଙ୍କୁ ତ ସବୁ ମନୁଷ୍ୟ ସ୍ମରଣ କରୁଛନ୍ତି, ତାଙ୍କୁ ହିଁ ପରମ ପିତା ପରମାତ୍ମା କହୁଛନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ପରମାତ୍ମା କୁହାଯିବ ନାହିଁ, ଆଉ କାହାକୁ ବି ପରମାତ୍ମା କୁହାଯାଇପାରିବ ନାହିଁ। ଯଦିଓ ବର୍ତ୍ତମାନ ତୁମେ ପ୍ରଜାପିତା ବ୍ରହ୍ମା କହୁଛ, କିନ୍ତୁ ପ୍ରଜାପିତାଙ୍କୁ କେବେ ଭକ୍ତି ମାର୍ଗରେ ସ୍ମରଣ କରୁନାହାନ୍ତି। ଯାହା ବି ହେଲେ ସମସ୍ତେ ନିରାକାର ବାବାଙ୍କୁ ହିଁ ସ୍ମରଣ କରୁଛନ୍ତି। ହେ ଈଶ୍ୱର ପିତା, ହେ ଭଗବାନ ଅକ୍ଷର ହିଁ ମୁଖରୁ ବାହାରିଥାଏ। ସେହି ଜଣଙ୍କୁ ହିଁ ସ୍ମରଣ କରୁଛନ୍ତି। ମନୁଷ୍ୟ ନିଜକୁ ଗଡ଼ଫାଦର ବା ଈଶ୍ୱର ପିତା କହିପାରିବ ନାହିଁ।
ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ନିଜକୁ ଗଡ୍ ଫାଦର କହିପାରିବେ ନାହିଁ। ସେମାନଙ୍କର ଶାରୀରିକ ନାମ ତ ରହିଛି ନା। କେବଳ ଜଣେ ମାତ୍ର ଈଶ୍ୱର ପିତା ହିଁ ଅଛନ୍ତି, ଯାହାଙ୍କର ନିଜର ଶରୀର ନାହିଁ। ଭକ୍ତି ମାର୍ଗରେ ମଧ୍ୟ ଶିବଙ୍କର ବହୁତ ପୂଜା କରୁଛନ୍ତି। ଏବେ ତୁମେ ପିଲାମାନେ ଜାଣିଛ, ଶିବ ବାବା ଏହି ଶରୀର ଦ୍ୱାରା ଆମ ସହିତ କଥାବାର୍ତ୍ତା କରୁଛନ୍ତି। ହେ ପିଲାମାନେ, କେତେ ସ୍ନେହର ସହିତ କହୁଛନ୍ତି ଏବଂ ବୁଝୁଛନ୍ତି ଯେ ମୁଁ ସମସ୍ତଙ୍କର ପତିତ ପାବନ ସଦ୍ଗତି ଦାତା ଅଟେ। ମନୁଷ୍ୟ ବାବାଙ୍କର ମହିମା କରୁଛନ୍ତି ନା, କିନ୍ତୁ ସେମାନଙ୍କୁ ଏ କଥା ଜଣା ନାହିଁ ଯେ ସିଏ 5000 ବର୍ଷ ପରେ ଆସୁଛନ୍ତି ବୋଲି। ନିଶ୍ଚୟ ଯେତେବେଳେ କଳିଯୁଗର ଶେଷ ସମୟ ହେବ, ସେତେବେଳେ ତ ଆସିବେ। ଯେହେତୁ ଏବେ କଳିଯୁଗର ଶେଷ ସମୟ, ତେଣୁ ନିଶ୍ଚିତ ଏବେ ହିଁ ଆସିଛନ୍ତି। ତୁମମାନଙ୍କୁ ଶ୍ରୀକୃଷ୍ଣ ପଢ଼ାଉନାହାନ୍ତି, ତୁମକୁ ଏବେ ଶ୍ରୀମତ ମିଳୁଛି। ଶ୍ରୀମତ କୃଷ୍ଣଙ୍କର ମତ ନୁହେଁ। କୃଷ୍ଣଙ୍କର ଆତ୍ମା ମଧ୍ୟ ଶ୍ରୀମତ ଦ୍ୱାରା ଦେବତା ହୋଇଥିଲେ। ପୁଣି 84 ଜନ୍ମ ନେଇ ଏବେ ତୁମେମାନେ ଆସୁରୀ ମତର ଅଧୀନ ହୋଇଯାଇଛ। ବାବା କହୁଛନ୍ତି, ମୁଁ ସେତେବେଳେ ଆସୁଛି ଯେତେବେଳେ ତୁମର 84 ଜନ୍ମର ଚକ୍ର ଶେଷ ହେଉଛି। ତୁମେ ଯେଉଁମାନେ ଆରମ୍ଭରୁ ଆସିଥିଲ, ଏବେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଅଛ। ବୃକ୍ଷଟି ପୁରୁଣା ଜୀର୍ଣ୍ଣଶୀର୍ଣ୍ଣ ହୋଇଗଲେ ସାରା ବୃକ୍ଷ ହିଁ ସେହିଭଳି ହୋଇଯାଇଥାଏ। ବାବା ବୁଝାଉଛନ୍ତି, ତୁମେମାନେ ତମ ପ୍ରଧାନ ବା ପତିତ ହେବା କାରଣରୁ ସମସ୍ତେ ତମ ପ୍ରଧାନ ହୋଇଯାଇଛନ୍ତି। ଏହା ମନୁଷ୍ୟ ସୃଷ୍ଟି ରୂପୀ ଭିନ୍ନ ଭିନ୍ନ ଧର୍ମର ବୃକ୍ଷ ଅଟେ। ଏହାକୁ ହିଁ ଓଲଟ ବୃକ୍ଷ କୁହାଯାଏ। ଏହାର ମଞ୍ଜି ଶିବ ବାବା ଉପରେ ଅଛନ୍ତି। ସେହି ମଞ୍ଜିରୁ ହିଁ ସାରା ବୃକ୍ଷ ବାହାରିଛି। ମନୁଷ୍ୟମାନେ ମଧ୍ୟ ଈଶ୍ୱର ପିତା ବୋଲି କହୁଛନ୍ତି। ଆତ୍ମା ହିଁ କହୁଛି, ଆତ୍ମାର ନାମ ଆତ୍ମା ହିଁ ଅଟେ। ଆତ୍ମା ଯେତେବେଳେ ଶରୀରକୁ ଆସେ, ସେତେବେଳେ ଶରୀରର ନାମ ରଖାଯାଇଥାଏ। ଖେଳ ଚାଲିଥାଏ। ଆତ୍ମାମାନଙ୍କର ଦୁନିଆରେ ଖେଳ ଚାଲି ନଥାଏ। ଖେଳ ହେବାର ଜାଗା ହିଁ ଏହି ଦୁନିଆ ଅଟେ। ନାଟକରେ ଲାଇଟ୍ ଇତ୍ୟାଦି ଆବଶ୍ୟକ ପଡ଼ିଥାଏ। ବାକି ଯେଉଁଠାରେ ଆତ୍ମାମାନେ ଥାଆନ୍ତି, ସେଠାରେ ସୂର୍ଯ୍ୟ ଚନ୍ଦ୍ର ନଥାନ୍ତି। ସେଠାରେ ଡ୍ରାମାର ଖେଳ ହୋଇନଥାଏ। ରାତି ଦିନ ଏହିଠାରେ ହିଁ ହୋଇଥାଏ। ସୂକ୍ଷ୍ମ ବତନ ବା ମୂଳ ବତନରେ ରାତି ଦିନ ନଥାଏ। ଏହା ହିଁ କର୍ମକ୍ଷେତ୍ର ଅଟେ। ଏଠାରେ ମନୁଷ୍ୟ ଭଲ କର୍ମ ମଧ୍ୟ କରୁଛନ୍ତି, ଖରାପ କର୍ମ ମଧ୍ୟ କରୁଛନ୍ତି। ସତ୍ୟ ତ୍ରେତା ଯୁଗରେ ଭଲ କର୍ମ ହୋଇଥାଏ, କାରଣ ସେଠାରେ ପାଞ୍ଚ ବିକାର ରୂପୀ ରାବଣର ରାଜ୍ୟ ହିଁ ନଥାଏ। ବାବା ଆସି କର୍ମ, ଅକର୍ମ, ବିକର୍ମର ରହସ୍ୟ ଶୁଣାଉଛନ୍ତି। କର୍ମ ତ କରିବାକୁ ହିଁ ପଡ଼ିବ, ଯେହେତୁ ଏହା କର୍ମକ୍ଷେତ୍ର ଅଟେ। ସତ୍ୟ ଯୁଗରେ ମନୁଷ୍ୟ ଯେଉଁ କର୍ମ କରିଥାଏ, ତାହା ଅକର୍ମ ହୋଇଯାଇଥାଏ। ସେଠାରେ ରାବଣର ରାଜ୍ୟ ହିଁ ନାହିଁ, ତାକୁ ସ୍ୱର୍ଗ କୁହାଯାଏ। ବର୍ତ୍ତମାନ ସ୍ୱର୍ଗ ଦୁନିଆ ନାହିଁ। ସତ୍ୟ ଯୁଗରେ ଏକମାତ୍ର ଭାରତ ହିଁ ଥିଲା, ଅନ୍ୟ କୌଣସି ଖଣ୍ଡ ବା ରାଷ୍ଟ୍ର ନଥିଲା। ଯଦି ହେଭେନଲି ଗଡ୍ ଫାଦର ବା ସ୍ୱର୍ଗୀୟ ଈଶ୍ୱର ପିତା ବୋଲି କହୁଛନ୍ତି, ତେବେ ସେହି ପିତା ନିଶ୍ଚିତ ସ୍ୱର୍ଗ ହିଁ ରଚନା କରିବେ। ଏହି କଥା ସବୁ ଦେଶବାସୀ ଜାଣିଛନ୍ତି ଯେ ଭାରତ ପ୍ରାଚୀନ ଦେଶ ଅଟେ। ପ୍ରଥମେ କେବଳ ଭାରତ ହିଁ ଥିଲା, ଏ କଥା ଅନ୍ୟ କେହି ଜାଣିନାହାନ୍ତି। ବର୍ତ୍ତମାନ ତ ଗୋଟିଏ ଦେଶ ନାହିଁ ନା। ଏହା ହେଉଛି 5000 ବର୍ଷର କଥା। କହୁଛନ୍ତି ମଧ୍ୟ, ଯୀଶୁ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ରଚୟିତା ହିଁ ନିଶ୍ଚିତ ରଚନା ବା ସୃଷ୍ଟି ରଚନା କରିବେ। ତମ ପ୍ରଧାନ ବୁଦ୍ଧି ହୋଇଥିବା କାରଣରୁ ଏତିକି କଥା ବି ବୁଝିପାରୁନାହାନ୍ତି। ଭାରତ ତ ସବୁଠାରୁ ଉଚ୍ଚ ଅଥବା ଶ୍ରେଷ୍ଠ ଖଣ୍ଡ ଅଟେ। ମନୁଷ୍ୟ ସୃଷ୍ଟିର ପ୍ରଥମ କୁଟୁମ୍ବ ବା ବଂଶ ଡ୍ରାମା ମଧ୍ୟ ଏହିଭଳି ରଚନା ହୋଇଛି। ଧନୀ ଦରିଦ୍ରକୁ ସାହାଯ୍ୟ କରିଥାଏ, ଏହିପରି ଚାଲି ଆସିଛି। ଭକ୍ତି ମାର୍ଗରେ ମଧ୍ୟ ସାହୁକାର ବା ଧନୀ କିନ୍ତୁ ବ୍ୟକ୍ତି ଗରିବମାନଙ୍କୁ ଦାନ କରିଥାନ୍ତି। କିନ୍ତୁ ଏହା ତ ହେଲା ପତିତ ଦୁନିଆ। ତେଣୁ ଯିଏ ବି ଦାନ ପୁଣ୍ୟ କରୁଛନ୍ତି, ପତିତ ହିଁ ଅଟନ୍ତି ଏବଂ ଯାହାକୁ ଦାନ କରୁଛନ୍ତି, ସେ ମଧ୍ୟ ପତିତ ଅଟନ୍ତି। ପତିତ ପତିତଙ୍କୁ ଦାନ କରିବେ ତ ତାର ଫଳ କ'ଣ ପାଇବେ? ଯଦିଓ ବହୁତ ଦାନ ପୁଣ୍ୟ କରି ଆସିଛନ୍ତି, ତଥାପି ତଳକୁ ଖସି ଖସି ଆସିଛନ୍ତି। ଭାରତ ଭଳି ଦାନୀ ରାଷ୍ଟ୍ର ଆଉ କୌଣସି ଦେଶ ନାହିଁ।
ବର୍ତ୍ତମାନ ତୁମ ପାଖରେ ଯେଉଁ ଶରୀର ଧନ ଅଛି, ତାହା ସବୁ ତୁମେ ଏହି ଯଜ୍ଞରେ ସ୍ୱାହା କରୁଛ। ଏହାକୁ କୁହାଯାଉଛି ରାଜସ୍ୱ ଅଶ୍ୱମେଧ ଅବିନାଶୀ ଜ୍ଞାନ ଯଜ୍ଞ। ଆତ୍ମା କହୁଛି, ଯେଉଁ ପୁରୁଣା ଶରୀର ରହିଛି, ଏହାକୁ ମଧ୍ୟ ଏଠାରେ ସ୍ୱାହା କରିବାକୁ ହେବ। କାରଣ ତୁମେ ଜାଣିଛ, ସାରା ଦୁନିଆର ମନୁଷ୍ୟ ଏଥିରେ ସ୍ୱାହା ହେବାକୁ ଯାଉଛନ୍ତି। ତେଣୁ ଆମେ କାହିଁକି ଖୁସି ଖୁସିରେ ବାବାଙ୍କ ଉପରେ ବଳି ସମର୍ପଣ ନ ହେବା? ଆତ୍ମା ଜାଣିଛି ଯେ ମୁଁ ବାବାଙ୍କୁ ସ୍ମରଣ କରୁଛି। ଆତ୍ମା ମଧ୍ୟ କହି ଆସୁଛି, ବାବା ଆପଣ ଯେବେ ଆସିବେ ତେବେ ମୁଁ ଆପଣଙ୍କ ଉପରେ ସମର୍ପଣ ହୋଇଯିବି। କାହିଁକି ନା ଏବେ ଆମେ ସମର୍ପଣ ହେଲେ ଆପଣ ପୁଣି 21 ଜନ୍ମ ପାଇଁ ସମର୍ପଣ ହେବେ। ଏହା ସୌଦାଗରୀ ବା ବ୍ୟବସାୟ ଅଟେ। ଆମେ ଆପଣଙ୍କ ଉପରେ ସମର୍ପଣ ହେବା ଦ୍ୱାରା ଆପଣ ମଧ୍ୟ 21 ଥର ଆମ ଉପରେ ସମର୍ପଣ ହେଉଛନ୍ତି। ବାବା କହୁଛନ୍ତି ଯେ ଯେପର୍ଯ୍ୟନ୍ତ ତୁମର ଆତ୍ମା ପବିତ୍ର ହୋଇନାହିଁ, ସେ ପର୍ଯ୍ୟନ୍ତ ମୁଁ ତୁମର ସମର୍ପଣକୁ ସ୍ୱୀକାର କରିବି ନାହିଁ। ବାବା କହୁଛନ୍ତି, ମୋତେ କେବଳ ମନେ ପକାଅ, ତେବେ ତୁମର ଆତ୍ମା ପବିତ୍ର ହୋଇଯିବ। ବାବାଙ୍କୁ ଭୁଲିଯିବା ଦ୍ୱାରା ତୁମେ କେତେ ପତିତ ଦୁଃଖୀ ହୋଇଯାଇଛ। ମନୁଷ୍ୟ ଯେତେବେଳେ ଦୁଃଖୀ ହୋଇଯାଏ, ସେତେବେଳେ ଅନ୍ୟ ପାଖରେ ଶରଣ ନେଇଥାଏ। ଏବେ ତୁମେ 63 ଜନ୍ମ ହେଲାଣି, ରାବଣ ଦ୍ୱାରା ବହୁତ ଦୁଃଖୀ ହୋଇଯାଇଛ। ଗୋଟିଏ ସୀତାର କଥା ନୁହେଁ, ଯେତେ ବି ମନୁଷ୍ୟ ଅଛନ୍ତି ସମସ୍ତେ ସୀତା ଅଟନ୍ତି। ରାମାୟଣରେ ତ କାହାଣୀ ଲେଖି ଦେଇଛନ୍ତି, ସୀତାକୁ ରାବଣ ଶୋକ ବାଟିକାରେ ରଖିଥିଲା। ବାସ୍ତବରେ ସବୁ କଥା ଏହି ସମୟର ଅଟେ। ସମସ୍ତେ ରାବଣ ଅର୍ଥାତ୍ ପାଞ୍ଚ ବିକାରର ଜେଲରେ ଅଛନ୍ତି। ସେଥିପାଇଁ ଦୁଃଖୀ ହୋଇ ଡାକୁଛନ୍ତି, ଆମକୁ ରାବଣ ଠାରୁ ମୁକ୍ତ କର। ଜଣଙ୍କର କଥା ନୁହେଁ, ବାବା ବୁଝାଉଛନ୍ତି ସାରା ଦୁନିଆ ରାବଣର ଜେଲରେ ଅଛି। ଏହା ରାବଣ ରାଜ୍ୟ ଅଟେ ନା? କହୁଛନ୍ତି ନା ରାମ ରାଜ୍ୟ ଦରକାର। ଗାନ୍ଧିଜୀ ମଧ୍ୟ କହୁଥିଲେ ରାମ ରାଜ୍ୟ ଦରକାର। ସନ୍ନ୍ୟାସୀମାନେ କେବେ ଏପରି କହିପାରିବେ ନାହିଁ ଯେ ରାମ ରାଜ୍ୟ ଦରକାର। ଏ କଥା କେବଳ ଭାରତବାସୀ ହିଁ କହିପାରିବେ। ବର୍ତ୍ତମାନ ଆଦି ସନାତନ ଦେବୀ ଦେବତା ଧର୍ମ ନାହିଁ, ଆଉ ସବୁ ଧର୍ମରୂପୀ ଶାଖା ପ୍ରଶାଖା ରହିଛି। ଯେତେବେଳେ ସତ୍ୟଯୁଗ ଥିଲା, ସେତେବେଳେ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଏବେ ସେ ନାମ ହିଁ ବଦଳି ଯାଇଛି। ନିଜର ଧର୍ମକୁ ଭୁଲି ଅନ୍ୟ ଧର୍ମରେ ଧର୍ମାନ୍ତରିତ ହୋଇ ଚାଲିଛନ୍ତି। ମୁସଲମାନମାନେ ଆସିଲେ ଏବଂ କେତେ ହିନ୍ଦୁଙ୍କୁ ନିଜର ଧର୍ମକୁ ଧର୍ମାନ୍ତରିତ କରିଦେଲେ। ଖ୍ରୀଷ୍ଟିଆନ ଧର୍ମକୁ ମଧ୍ୟ ବହୁତ ଧର୍ମାନ୍ତରିତ ହୋଇଯାଇଛନ୍ତି। ସେଥିପାଇଁ ଭାରତବାସୀଙ୍କର ଜନସଂଖ୍ୟା କମିଯାଇଛି। ନଚେତ୍ ଭାରତବାସୀଙ୍କର ଜନସଂଖ୍ୟା ସବୁଠାରୁ ଅଧିକ ହେବା ଉଚିତ, କିନ୍ତୁ ଏମାନେ ଅନେକ ଧର୍ମକୁ ଧର୍ମାନ୍ତରିତ ହୋଇଯାଇଛନ୍ତି। ବାବା କହୁଛନ୍ତି, ତୁମର ଏହି ଆଦି ସନାତନ ଦେବୀ ଦେବତା ଧର୍ମ ସବୁଠାରୁ ଶ୍ରେଷ୍ଠ ଧର୍ମ ଅଟେ। ପ୍ରଥମେ ସତୋପ୍ରଧାନ ଥିଲେ, ଏବେ ସେହିମାନେ ପରିବର୍ତ୍ତନ ହୋଇ ତମ ପ୍ରଧାନ ହୋଇଯାଇଛନ୍ତି। ତୁମେ ପିଲାମାନେ ଜାଣୁଛ, ଜ୍ଞାନର ସାଗର ପତିତ ପାବନ ଯାହାଙ୍କୁ ସମସ୍ତେ ଡାକୁଛନ୍ତି, ସେ ହିଁ ଆସି ସମ୍ମୁଖରେ ପାଠ ପଢ଼ାଉଛନ୍ତି। ସିଏ ଜ୍ଞାନର ସାଗର, ପ୍ରେମର ସାଗର ଅଟନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ଏହିଭଳି ମହିମା କରାଯିବ ନାହିଁ। କୃଷ୍ଣଙ୍କୁ ଜ୍ଞାନର ସାଗର, ପତିତ ପାବନ କୁହାଯାଏ ନାହିଁ। ସାଗର ଗୋଟିଏ ହିଁ ଅଟେ। ଚାରିପଟରେ ସାଗର ହିଁ ସାଗର ବେଢ଼ି ରହିଛି। ଦୁଇଟି ସାଗର ନଥାଏ। ଏହା ମନୁଷ୍ୟ ସୃଷ୍ଟି ରୂପୀ ନାଟକ ଅଟେ। ଏଥିରେ ସମସ୍ତଙ୍କର ଅଲଗା ଅଲଗା ଅଭିନୟ ରହିଛି। ବାବା କହୁଛନ୍ତି, ମୋର କର୍ତ୍ତବ୍ୟ ସମସ୍ତଙ୍କ ଠାରୁ ଅଲଗା। ମୁଁ ଜ୍ଞାନର ସାଗର ଅଟେ। ମୋତେ ହିଁ ତୁମେ ଡାକୁଛ ହେ ପତିତ ପାବନ, ପୁଣି କହୁଛ ମୁକ୍ତିଦାତା। କେଉଁଥିରୁ ମୁକ୍ତ କରିଥାନ୍ତି, ଏ କଥା ମଧ୍ୟ କେହି ଜାଣିନାହାନ୍ତି। ତୁମେ ଜାଣିଛ, ଆମେ ସତ୍ୟ ତ୍ରେତୟା ଯୁଗରେ ବହୁତ ସୁଖୀ ଥିଲୁ, ତାକୁ ହିଁ ସ୍ୱର୍ଗ କୁହାଯାଏ। ଏବେ ତ ନର୍କ ହୋଇଗଲାଣି। ସେଥିପାଇଁ ଡାକୁଛନ୍ତି, ଦୁଃଖରୁ ମୁକ୍ତ କରି ସୁଖଧାମ ନେଇ ଚାଲ। ସନ୍ନ୍ୟାସୀମାନେ କେବେ ହେଲେ କହିବେ ନାହିଁ ଯେ ଅମୁକ ସ୍ୱର୍ଗବାସୀ ହେଲା। ସେମାନେ କହିଥାନ୍ତି ନିର୍ବାଣ ପ୍ରାପ୍ତ ହେଲା। ବିଦେଶରେ ମଧ୍ୟ କହିଥାନ୍ତି ଲେଫ୍ଟ ଫର୍ ହେଭେନଲି ଅବୋଡ୍, ଅର୍ଥାତ୍ ସ୍ୱର୍ଗକୁ ଗଲା। ଭାବିଥାନ୍ତି ଗଡ୍ ଫାଦର ବା ଈଶ୍ୱର ପିତାଙ୍କ ପାଖକୁ ଗଲା। ଯଦି ହେଭେନଲି ଗଡ୍ ଫାଦର କହୁଛନ୍ତି, ତେବେ ନିଶ୍ଚୟ ଭାବେ ହେଭେନ୍ ବା ସ୍ୱର୍ଗ ଥିଲା, ଏବେ ନାହିଁ। ତେବେ ନର୍କ ପରେ ପୁଣି ସ୍ୱର୍ଗ ଆସିବା ଉଚିତ। ଗଡ୍ ଫାଦରଙ୍କୁ ଏଠାକୁ ଆସି ସ୍ୱର୍ଗ ସ୍ଥାପନ କରିବାକୁ ହେବ। ସୂକ୍ଷ୍ମ ବତନ, ମୂଳ ବତନ ସ୍ୱର୍ଗ ନଥାଏ, ତେବେ ନିଶ୍ଚିତ ବାବାଙ୍କୁ ଏଠାକୁ ହିଁ ଆସିବାକୁ ପଡ଼ିଥାଏ। ବାବା କହୁଛନ୍ତି, ମୁଁ ଆସି ପ୍ରକୃତିର ଆଧାର ନେଉଛି। ମୋର ଜନ୍ମ ମନୁଷ୍ୟମାନଙ୍କ ଭଳି ନୁହେଁ। ମୁଁ ଗର୍ଭରୁ ଆସୁନାହିଁ, ତୁମେ ସମସ୍ତେ ଗର୍ଭକୁ ଆସୁଛ। ସତ୍ୟ ଯୁଗରେ ଗର୍ଭ ମହଲ ହୋଇଥାଏ, କାରଣ ସେଠାରେ କୌଣସି ବିକର୍ମ ନଥାଏ। ଯାହା ପାଇଁ ଦଣ୍ଡ ଭୋଗ କରିବାକୁ ପଡ଼ିବ, ସେଥିପାଇଁ ତାକୁ ଗର୍ଭ ମହଲ କୁହାଯାଏ। ଏଠାରେ ଆତ୍ମା ବିକର୍ମ କରିଥାଏ, ଯାହାର ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ, ସେଥିପାଇଁ ଏହାକୁ ଗର୍ଭ ଜେଲ୍ କୁହାଯାଉଛି। ଏଠାରେ ରାବଣ ରାଜ୍ୟରେ ମନୁଷ୍ୟ ପାପ କର୍ମ କରିଚାଲିଛି। ଏହା ପାପ ଆତ୍ମାମାନଙ୍କର ହିଁ ଦୁନିଆ ଅଟେ। ତାହା ହେଉଛି ପୁଣ୍ୟାତ୍ମାମାନଙ୍କର ଦୁନିଆ ସ୍ୱର୍ଗ। ସେଥିପାଇଁ କୁହାଯାଏ, ଅଶ୍ୱତ୍ଥ ପତ୍ର ଉପରେ କୃଷ୍ଣ ଭାସି ଭାସି ଆସିଥିଲେ। ଏହିପରି କୃଷ୍ଣଙ୍କର ମହିମା କରିଥାନ୍ତି। ସତ୍ୟ ଯୁଗରେ ଗର୍ଭ ମଧ୍ୟରେ ଦୁଃଖ ଅନୁଭବ ହୋଇନଥାଏ। ବାବା କର୍ମ, ଅକର୍ମ, ବିକର୍ମର ଗତି ବିଷୟରେ ବୁଝାଉଛନ୍ତି, ଯାହାର ପୁଣି ଗୀତା ଶାସ୍ତ୍ର ରଚନା କରାଯାଇଛି। କିନ୍ତୁ ସେଥିରେ ଶିବ ଭଗବାନୁବାଚ ପରିବର୍ତ୍ତେ କୃଷ୍ଣଙ୍କ ନାମ ଲେଖିଦେଇଛନ୍ତି। ଏବେ ତୁମେମାନେ ଜାଣୁଛ, ଆମେ ବେହଦର ବାବାଙ୍କ ଠାରୁ ବେହଦ ସୁଖର ସମ୍ପତ୍ତି ନେଉଛୁ। ଏବେ ଭାରତ ରାବଣ ଦ୍ୱାରା ଶ୍ରାପିତ ହୋଇଛି, ସେଥିପାଇଁ ଦୁର୍ଗତି ହୋଇଯାଉଛି। ଏହି ବଡ଼ ଅଭିଶାପ ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ବାବା ଆସି ବରଦାନ ଦେଉଛନ୍ତି, ଆୟୁଷ୍ମାନ ଭବ, ପୁତ୍ରବାନ ଭବ, ସମ୍ପତ୍ତିବାନ ଭବ। ସବୁ ପ୍ରକାରର ସୁଖର ସମ୍ପତ୍ତି ଦେଉଛନ୍ତି। ତୁମକୁ ଆସି ପାଠ ପଢ଼ାଉଛନ୍ତି, ଯେଉଁ ପାଠପଢ଼ା ଦ୍ୱାରା ତୁମେ ଦେବତା ହେଉଛ। ବର୍ତ୍ତମାନ ନୂଆ ସୃଷ୍ଟିର ରଚନା କରାଯାଉଛି। ବ୍ରହ୍ମାଙ୍କ ଦ୍ୱାରା ଶିବ ବାବା ତୁମକୁ ନିଜର କରୁଛନ୍ତି। ଗାୟନ ମଧ୍ୟ ହେଉଛି, ପ୍ରଜାପିତା ବ୍ରହ୍ମା, ତୁମେ ତାଙ୍କର ସନ୍ତାନ ବ୍ରହ୍ମା କୁମାର କୁମାରୀ ହୋଇଛ। ଜେଜେ ବାପାଙ୍କ ଠାରୁ ପିତା ବ୍ରହ୍ମାଙ୍କ ମାଧ୍ୟମରେ ସମ୍ପତ୍ତି ନେଉଛ। ପୂର୍ବରୁ ମଧ୍ୟ ନେଇଥିଲ, ଏବେ ପୁଣି ବାବା ଆସିଛନ୍ତି। ଯଦି ସମସ୍ତେ ବ୍ରହ୍ମାଙ୍କର ସନ୍ତାନ, ତାହେଲେ ପୁଣି ସମସ୍ତଙ୍କୁ ବାବାଙ୍କ ପାଖକୁ ଯିବା ଦରକାର। କିନ୍ତୁ ଗାୟନ ରହିଛି, ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ମନୁଷ୍ୟ ସୃଷ୍ଟିର ସ୍ଥାପନା ହୁଏ। ତେଣୁ ଏହିଠାରେ ଅର୍ଥାତ୍ ପୁରୁଣା ଦୁନିଆରେ ହେବ ନା। ଆତ୍ମା ସମ୍ବନ୍ଧରେ କହନ୍ତି, ଆମେ ଭାଇ ଭାଇ ଅଟୁ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହେବା ଦ୍ୱାରା ତୁମେ ଭାଇ ଭଉଣୀ ହେଉଛ। ବର୍ତ୍ତମାନ ତୁମେ ସମସ୍ତେ ଭାଇ ଭଉଣୀ ଅଟ। ତୁମେମାନେ ବାବାଙ୍କ ଠାରୁ ସମ୍ପତ୍ତି ନେଇଥିଲ, ଏବେ ମଧ୍ୟ ବାବାଙ୍କ ଠାରୁ ସମ୍ପତ୍ତି ନେଉଛ। ଶିବ ବାବା କହୁଛନ୍ତି, ମୋତେ ମନେ ପକାଅ। ତୁମମାନଙ୍କୁ ଶିବ ବାବାଙ୍କୁ ସ୍ମରଣ କରିବାକୁ ହେବ। ସ୍ମରଣ କରିବା ଦ୍ୱାରା ହିଁ ତୁମେ ପାବନ ହେବ, ଅନ୍ୟ କୌଣସି ଉପାୟ ନାହିଁ। ପବିତ୍ର ନ ହେବା ପର୍ଯ୍ୟନ୍ତ ତୁମେ ମୁକ୍ତିଧାମକୁ ଯାଇପାରିବ ନାହିଁ। ଜୀବନ ମୁକ୍ତି ଧାମରେ ବା ସତ୍ୟ ଯୁଗରେ ପ୍ରଥମେ ପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ପୁଣି କ୍ରମାନ୍ୱୟରେ ଅନ୍ୟାନ୍ୟ ଧର୍ମ ଆସିଲା। ବାବା ଶେଷରେ ଆସି ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରୁଛନ୍ତି। ସେଥିପାଇଁ ତାଙ୍କୁ ମୁକ୍ତିଦାତା ମଧ୍ୟ କୁହାଯାଉଛି। ବାବା କହୁଛନ୍ତି, ତୁମେମାନେ କେବଳ ମୋତେ ମନେ ପକାଅ, ତେବେ ତୁମର ପାପ ଭସ୍ମ ହୋଇଯିବ। ଡାକୁଛ ମଧ୍ୟ, ବାବା ଆସ, ଆମକୁ ପତିତରୁ ପାବନ କର। ଶିକ୍ଷକ ତ ପାଠ ପଢ଼ାଉଛନ୍ତି, ଏଥିରେ କୌଣସି ଚରିତ୍ର ବା ଲୀଳା କରୁଛନ୍ତି କି? ଏହା ମଧ୍ୟ ପାଠପଢ଼ା ଅଟେ। ବାବା ଜ୍ଞାନର ସାଗର ହିଁ ଆସି ଜ୍ଞାନ ଦେଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, କର୍ମ, ଅକର୍ମ, ବିକର୍ମର ଗତିକୁ ଜାଣି ଏବେ ଆଉ କୌଣସି ବିକର୍ମ କରିବାର ନାହିଁ। ଏହି କର୍ମକ୍ଷେତ୍ରରେ କର୍ମଧନ୍ଦା କରି ମଧ୍ୟ ବିକାର ଗୁଡ଼ିକୁ ତ୍ୟାଗ କରିବା ହିଁ ବିକର୍ମରୁ ମୁକ୍ତ ହେବା। 2 ନମ୍ବର ପଏଣ୍ଟ ହେଉଛି, ଏଭଳି ପବିତ୍ର ହେବାର ଅଛି ଯାହାକି ଆମର ସମର୍ପଣକୁ ବାବା ସ୍ୱୀକାର କରିନେବେ। ଏବେ ପବିତ୍ର ହୋଇ ପବିତ୍ର ଦୁନିଆକୁ ଯିବାକୁ ହେବ। ତେଣୁ ଶରୀର, ମନ, ଧନକୁ ଏହି ଯଜ୍ଞରେ ସ୍ୱାହା କରି ସଫଳ କରିବାକୁ ହେବ। ଆଜିର ବରଦାନ ହେଲା, ଆଳସ୍ୟର ଭିନ୍ନ ଭିନ୍ନ ରୂପକୁ ସମାପ୍ତ କରି ସର୍ବଦା ଉତ୍ସାହିତ ଅବସ୍ଥାରେ ରହୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ବର୍ତ୍ତମାନ ସମୟରେ ମାୟାର ଆକ୍ରମଣ ଆଳସ୍ୟ ରୂପରେ ଭିନ୍ନ ଭିନ୍ନ ପ୍ରକାରରେ ହେଉଛି। ଏହି ଆଳସ୍ୟ ମଧ୍ୟ ଏକ ବିଶେଷ ବିକାର ଅଟେ। ଏହାକୁ ସମାପ୍ତ କରିବା ପାଇଁ ସର୍ବଦା ଉତ୍ସାହିତ ଅବସ୍ଥାରେ ରୁହ, କାରଣ ଯେତେବେଳେ ରୋଜଗାର କରିବାର ଉତ୍ସାହ ବା ନିଶା ଥାଏ, ସେତେବେଳେ ଆଳସ୍ୟ ସମାପ୍ତ ହୋଇଯାଏ। ସେଥିପାଇଁ କେବେ ବି ଉତ୍ସାହକୁ କମ୍ କର ନାହିଁ। ଭାବିବି, କରିବି, ନିଶ୍ଚିତ କରିଦେବି, ହୋଇଯିବ, ଏସବୁ ହେଲା ଆଳସ୍ୟର ଚିହ୍ନ। ଏହିଭଳି ଆଳସ୍ୟଯୁକ୍ତ ନିର୍ବଳ ସଂକଳ୍ପକୁ ସମାପ୍ତ କରି ଏହି କଥା ଚିନ୍ତା କର ଯେ ଯାହା କରିବାର ଅଛି, ଯେତିକି କରିବାର ଅଛି, ଏବେ ହିଁ କରିବାକୁ ହେବ। ତେବେ କୁହାଯିବ ତୀବ୍ର ପୁରୁଷାର୍ଥୀ। ଆଜିର ସ୍ଲୋଗାନ ହେଲା, ପ୍ରକୃତ ସେବାଧାରୀ ସେହିମାନେ ଅଟନ୍ତି ଯେଉଁମାନଙ୍କର ଭାବିବା ଏବଂ କରିବା ସମାନ ହୋଇଥିବ। ଆଚ୍ଛା, ଓମ୍ ଶାନ୍ତି।